ଜୟନ୍ତୀପୁର ହାଇସ୍କୁଲର କ୍ରୀଡ଼ା ଶିକ୍ଷକ ଜନାର୍ଦ୍ଦନ ସାହୁଙ୍କ ଘରେ ରେଡ୍ କରିଛି ବ୍ରହ୍ମପୁର ଭିଜିଲାନ୍ସ। ଜୟନ୍ତୀପୁର, ବ୍ରହ୍ମପୁର ସମେତ ଅନେକ ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି ରଖିଛି ବିଭାଗର 6ଟି ଟିମ୍। ତାଙ୍କ ନାଁରେ ଗ୍ଲାସ୍ ଡିପୋ, ପେଟ୍ରୋଲ ପମ୍ପ ସମେତ ଏକାଧିକ ବଡ଼ ବଡ଼ କୋଠା ଥିବା ସୂଚନା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କ୍ରୀଡ଼ା ଶିକ୍ଷକଙ୍କ ଘରେ ଭିଜିଲାନ୍ସ ବିଭାଗର ଚଢ଼ାଉ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସୁଜିତ ଅଛନ୍ତି ଫୋନ୍ ଲାଇନରେ। ସୁଜିତ, କ୍ରୀଡ଼ା ଶିକ୍ଷକଙ୍କ ଘରେ ବର୍ତ୍ତମାନ ରେଡ୍ ଚାଲିଛି, ଏ ସମ୍ପର୍କରେ ଅଧିକ ସୂଚନା କ'ଣ ରହିଛି?
ଦେଖନ୍ତୁ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ରହିଛି, ଭୋର ଭୋର ସକାଳୁ ବ୍ରହ୍ମପୁର ଭିଜିଲାନ୍ସର ଏକ ସ୍ୱତନ୍ତ୍ର ଟିମ୍, ଯିଏକି କ୍ରୀଡ଼ା ଶିକ୍ଷା ରହିଛନ୍ତି ଜନାର୍ଦ୍ଦନ, ତାଙ୍କ ବାସଭବନରେ ପ୍ରଥମ ଚଢ଼ାଉ କରିଥିଲା ଏବଂ ଏକକାଳୀନ ସମାନ ଭାବରେ 6ଟି ସ୍ଥାନରେ ମଧ୍ୟ ଚଢ଼ାଉ ଜାରି ରଖିଛି। ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ବ୍ୟକ୍ତିଗତ ଭାବେ ସୂଚନା ଥିବା ଚଢ଼ାଉରୁ ଜଣାପଡୁଛି, ବିପୁଳ ପରିମାଣ ଟଙ୍କା, ସୁନା ଏବଂ 6ଟି ଦୁଇ ମହଲା କୋଠା ଘର, ଗୋଟିଏ ପେଟ୍ରୋଲ ପମ୍ପ ଏବଂ ଗୋଟିଏ ମଦ ଭାଟିରେ ମଧ୍ୟ ତାଙ୍କର ଭାଗ ଥିବା ଜଣାପଡୁଛି। ଏବଂ ସେ ଦୀର୍ଘ ବର୍ଷ ଧରି ଗୋଟିଏ ବିଦ୍ୟାଳୟରେ ଏବଂ ଗୋଟିଏ ବ୍ଲକରେ ହିଁ କ୍ରୀଡ଼ା ଶିକ୍ଷକ ଭାବେ କାର୍ଯ୍ୟ କରୁଥିଲେ। ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ରହିଛି, ଯାହା ଅନୁମାନିକ ମୂଲ୍ୟ ଯୋଉ ଆକଳନ କରାଯାଉଛି କୋଟିଏ ଟଙ୍କାର ଉର୍ଦ୍ଧ୍ୱ ହବ। କିନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ଯେତେବେଳେ କି ଭିଜିଲାନ୍ସ ତଦନ୍ତ କରେ ବା କୌଣସି ଅଭିଯୋଗ ଉପରେ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଉପରେ ହଉ ବା ଅନ୍ୟ କୌଣସି କ୍ଷେତ୍ରରେ ଚଢ଼ାଉ କରେ, ନିର୍ଦ୍ଦିଷ୍ଟ ସ୍ଥାନରେ ଚଢ଼ାଉ ପାଇଁ ପୂର୍ବରୁ ମଧ୍ୟ ଅଧିକାରୀମାନେ ନିୟୋଜିତ ହୋଇଥାନ୍ତି। କିନ୍ତୁ ଏଇ ଯୋଉ ଚଢ଼ାଉ ରହିଛି, ପ୍ରଥମେ 4ଟି ସ୍ଥାନରେ, ତା ପରବର୍ତ୍ତୀ ସମୟରେ 2ଟି ସ୍ଥାନରେ ଏବଂ ବର୍ତ୍ତମାନ ଯାହା ସୂଚନା ଆସୁଛି ଆଉ 4ଟି ସ୍ଥାନରେ ମଧ୍ୟ ଚଢ଼ାଉ ଆରମ୍ଭ କରିଛି ଭିଜିଲାନ୍ସ ବିଭାଗ। ହୁଏତ ଭିଜିଲାନ୍ସ ପାଖରେ ପୂର୍ବରୁ ସୂଚନା ରହିଥାଇପାରେ 10ରୁ 12ଟି ଜାଗାରେ ଚଢ଼ାଉ ପାଇଁ, କିନ୍ତୁ ପ୍ରାଥମିକ ସ୍ତରରେ ପ୍ରଥମେ 4ଟି ସ୍ଥାନରେ, ତା ପରବର୍ତ୍ତୀ ସମୟରେ ଆଉ 2ଟି ସ୍ଥାନରେ ଏବଂ ଆଉ 4ଟି ସ୍ଥାନରେ, ବର୍ତ୍ତମାନ ପାଖାପାଖି ଏବେ 10ଟି ସ୍ଥାନରେ ଚଢ଼ାଉ ଜାରି ରଖିଛି। ଏବଂ ବର୍ତ୍ତମାନ ସୁଦ୍ଧା ବିପୁଳ ପରିମାଣର ଟଙ୍କା, ସୁନା ଏବଂ ଦସ୍ତାବିଜ ମଧ୍ୟ ଧରା ପଡିଛି ଏବଂ ଗୋଟିଏ ପେଟ୍ରୋଲ ଟ୍ୟାଙ୍କ, ଗୋଟିଏ ମଦ ଭାଟି ମଧ୍ୟ ଥିବାର ଜଣାପଡୁଛି। କିନ୍ତୁ ଚଢ଼ାଉ ଏବେ ବି ଜାରି ରହିଛି। ପରବର୍ତ୍ତୀ ସମୟରେ ହୁଏତ ଏସପି ଏ ସମ୍ପର୍କରେ ସବିଶେଷ ତଥ୍ୟ ଦେଇପାରନ୍ତି ଗଣମାଧ୍ୟମ।
କୌଣସି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛନ୍ତି କି ଭିଜିଲାନ୍ସ ଟିମ୍?
ଦେଖନ୍ତୁ, ଯାହା ଚଢ଼ାଉ ସମୟରେ ଦେଖିବାକୁ ମିଳିଛି, କିଛି ଜମିର ଦସ୍ତାବିଜ ଏବଂ ବ୍ୟାଙ୍କ ଖାତା ଏବଂ ଅନ୍ୟ ଦସ୍ତାବିଜ ଜବତ କରିଛି। କିନ୍ତୁ ଏ ସମ୍ପର୍କରେ ଭିଜିଲାନ୍ସ ଏବେ ପର୍ଯ୍ୟନ୍ତ କୌଣସି ସୂଚନା ଦେଇନାହିଁ। ହୁଏତ ପରବର୍ତ୍ତୀ ସମୟରେ ଅଧିକ ତଥ୍ୟ ମିଳିପାରେ। କିନ୍ତୁ ଯାହା ଚଢ଼ାଉରୁ 4ଟି କୋଠା ଘର, ଗୋଟିଏ ପେଟ୍ରୋଲ ପମ୍ପ ଏବଂ ଗୋଟିଏ ଦେଶୀ ମଦ ଭାଟି ମଧ୍ୟ ଥିବା ଜଣାପଡୁଛି। ସେ ହୁଏତ ଦେଶୀ ମଦ ଭାଟିରେ ତାଙ୍କର ସେୟାର ଥାଇପାରେ, କିନ୍ତୁ ତାଙ୍କର ଯୋଉ ଆକଳନ କରାଯାଉଛି ବର୍ତ୍ତମାନ ସୁଦ୍ଧା କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ହୋଇପାରେ ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ମୂଲ୍ୟ।
ବହୁତ ବହୁତ ଧନ୍ୟବାଦ ସୁଜିତ, ଆପଣଙ୍କର ସମସ୍ତ ସୂଚନା ପାଇଁ।